କେବେ ପାଳିବେ କୁମାର ପୂର୍ଣ୍ଣିମା? ଅକ୍ଟୋବର ୬ ନା ୭ରେ ଆଞ୍ଜୁଳି ଟେକା? ଜାଣନ୍ତୁ କେତେବେଳେ କରିବେ ଚାନ୍ଦ ପୂଜା। ଚଳିତ ବର୍ଷ ପ୍ରାୟ ସବୁ ପୂଜା ପର୍ବ 2 ଦିନ ପଡୁଥିବା ବେଳେ ଏବେ ପୁଣି ସେହି ସମାନ ଅବସ୍ଥା। କୁମାର ପୂର୍ଣ୍ଣିମା ନୀତିକାନ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୁଆଁରୀମାନେ କେଉଁ ଦିନ ଆଞ୍ଜୁଳି ଟେକିବେ ଆଉ କେଉଁ ଦିନ ଚାନ୍ଦ ପୂଜା କରିବେ, ଶୁଭ ବେଳା କେଉଁଟା? କାରଣ ସୋମବାର ବା ୬ ତାରିଖରେ ଦିନ 12ଟା 24 ମିନିଟ୍ ପରେ ପୂର୍ଣ୍ଣିମା ଆରମ୍ଭ ହେଉଛି ଏବଂ ମଙ୍ଗଳବାର ସକାଳ 9ଟା 17 ମିନିଟ୍ ଯାଏ ପୂର୍ଣ୍ଣିମା ରହୁଛି। ତେବେ ଆଞ୍ଜୁଳି ଟେକିବେ କେଉଁଦିନ? କାରଣ ସୋମବାର ଯଦି ପୂର୍ଣ୍ଣିମା ରହୁଛି, ପରମ୍ପରା ବିଧି ଅନୁଯାୟୀ ସନ୍ଧ୍ୟା ପୂଜା କରାଯିବା ଉଚିତ। ହେଲେ ଆଞ୍ଜୁଳି କେବେ ଟେକିବେ? କାରଣ ସାଧାରଣତଃ କୁମାରୀମାନେ ବଡ଼ି ଭୋରୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକିଥାନ୍ତି। ହେଲେ ପୂର୍ଣ୍ଣିମା 12ଟା 24 ମିନିଟ୍ ପରେ ଆରମ୍ଭ ହେଉଛି, ଆଉ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 9ଟା 17 ମିନିଟ୍ ଯାଏ ପୂର୍ଣ୍ଣିମା ରହୁଛି। ହେଲେ ଯଦି ମଙ୍ଗଳବାର ଆଞ୍ଜୁଳି ଟେକିବେ, ତେବେ ସନ୍ଧ୍ୟାରେ କ'ଣ ଚାନ୍ଦ ପୂଜା କରିବା ଶୁଭ କି? ଠିକ୍ ସେହିପରି ଗଜଲକ୍ଷ୍ମୀ ପୂଜାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ। କାରଣ ଯେଉଁଦିନ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ବି ସେହିଦିନ। କିନ୍ତୁ ଏଥର ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ବୃନ୍ଦାବତୀ ସକଳ ଦୋଷରୁ କ୍ଷମା ଦିଅନ୍ତି। ଯଦି ତୁଳସୀ ଚଉରା ମୂଳେ ଆଞ୍ଜୁଳି ଟେକନ୍ତି, ତେବେ କୌଣସି କୁପ୍ରଭାବ ପଡ଼େ ନାହିଁ। ଚତୁର୍ଦ୍ଦଶୀ ସହ କୌଣସି ସମ୍ପର୍କ ନାହିଁ ଆଞ୍ଜୁଳି ଟେକାର। ସେଥିପାଇଁ ସବୁଠୁ ଭଲ ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସେଥିପାଇଁ ବୃନ୍ଦାବତୀକୁ ବି ଚତୁର୍ଦ୍ଦଶୀ ଦିନ ଆଞ୍ଜୁଳି ଟେକିପାରିବେ। ସେଥିପାଇଁ ବୃନ୍ଦାବତୀଙ୍କ ପାଖରେ ଚତୁର୍ଦ୍ଦଶୀ ଦିନ ଆଞ୍ଜୁଳି ଟେକିପାରିବେ। କିନ୍ତୁ ଚନ୍ଦ୍ରଙ୍କର ଯେଉଁ ପ୍ରଥା ରହିଛି, ପୂର୍ଣ୍ଣିମାକୁ ମାଡ଼ିଲେ ହିଁ ଚନ୍ଦ୍ରଙ୍କର ପୂଜା ଆପଣ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ପଞ୍ଜିକାର। କୁମାର ପୂର୍ଣ୍ଣିମାର ସେ ଜହ୍ନରାତିକୁ ଉପଭୋଗ କରିବାକୁ ଆମେ ଯେତିକି ଉତ୍ସାହିତ ଥାଉ, ଆମ ମହାପ୍ରଭୁମାନେ ବି ଠିକ୍ ସେମିତି ବ୍ୟାକୁଳ ଥାନ୍ତି। କାରଣ କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଏକ ବିଶେଷ ପର୍ବ। ଶ୍ରୀମନ୍ଦିରରେ ୭ ତାରିଖ ଦିନ ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ମହାପ୍ରଭୁ ଜଗନ୍ନାଥ ବି ପଶା ଖେଳନ୍ତି। ମା ସାଆନ୍ତାଣୀଙ୍କ ସହ ଜୁଆ ଆଉ କଉଡ଼ି ଖେଳନ୍ତି। ଏମିତି ମଜିଯାଆନ୍ତି ଯେ ଶେଷରେ ଖେଳରେ ହାରି ୭ ଦିନ ଯାଏ ବନ୍ଧା ପଡ଼ନ୍ତି। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିର ବାହାରେ ଥିବା ଉଗ୍ରସେନଙ୍କ ଆଶ୍ରମ ବିଜେ କରି ଫେରନ୍ତି। ସୁଦର୍ଶନଙ୍କ ନିମନ୍ତେ ସ୍ୱତନ୍ତ୍ର ପୂଜା ଓ ବନ୍ଦାପନା ହୋଇଥାଏ। ସନ୍ଧ୍ୟା ଧୂପ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ଓ ଲକ୍ଷ୍ମୀ ପ୍ରତିମା ପାଲିଙ୍କିରେ ଯାଇ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ବିଜେ ହୁଅନ୍ତି। ଏଠାରେ ମହାପ୍ରଭୁଙ୍କ ଓ ମା ଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ସେବକଙ୍କ ମଧ୍ୟରେ କଉଡ଼ି ଓ ପଶା ଖେଳ ହୁଏ। ଶୀତଳ ଭୋଗ ପରେ ବାହୁଡ଼ା ବିଜେ ହୋଇ ମା ମହାଲକ୍ଷ୍ମୀ ସିଂହାସନକୁ ଓ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶରେ ଠାକୁରମାନଙ୍କୁ ନୂଆ ଲୁଗା ବା ପତନି ଲାଗି କରାଯାଏ। ବଡ଼ସିଂହାର ଧୂପ ପରେ ସେବକମାନେ ପୁନର୍ବାର ରତ୍ନ ସିଂହାସନ ତଳେ ପଶା ଓ କଉଡ଼ି ଖେଳ ଖେଳନ୍ତି ଓ ପରେ ସିଂହାସନ ଉପରେ ଏହି ଖେଳ ଖେଳନ୍ତି। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ମହାପାତ୍ର 21ଟି ହେଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ି, ପଶା ସକଟା ଖେଳମାନ ଖେଳିଥାନ୍ତି। ଏ ଖେଳରେ ମା ମହାଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ହାରିଯିବାରୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବିଜେ ହୋଇ ୭ ଦିନ ବନ୍ଧା ରହିଥାନ୍ତି। ଅଷ୍ଟମ ଦିନ ଅବକାଶ ପୂଜା ସମୟରେ ମହାପ୍ରଭୁ ବନ୍ଧାରୁ ଫିଟି ରତ୍ନ ସିଂହାସନକୁ ଫେରିଆସନ୍ତି। ସେପଟେ ପୂର୍ଣ୍ଣିମା ପରଦିନ ଅର୍ଥାତ୍ କାଲିଠାରୁ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ବିଭିନ୍ନ ତୀର୍ଥ ପୁଷ୍କରିଣୀ ମା ମହୋଦଧିରେ ସ୍ନାନ କରିବା ସହ ରାଧା ଦାମୋଦର ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ ଓ ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। Bureau report, Argus digital.